ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଗାଁରୁ ବାହାରୁଛୁ, ଲୁଣିସା ଗ୍ରାମରୁ ବାହାରୁଛୁ। ଦେଖନ୍ତୁ ଏପଟେ ଆପଣମାନଙ୍କୁ ଦେଖୁଛି ଯେଉଁ ଗାଡ଼ିଟି ବାହାରୁଛି ବର୍ତ୍ତମାନ, ଇଏ ହେଉଛି ଯାତ୍ରା ତିରଙ୍ଗା। ଇଏ ହେଉଛି ମାୟାଧର ବାବୁଙ୍କ ପାର୍ଟି ଯାତ୍ରା ତିରଙ୍ଗା। ଏପଟେ ଦେଖନ୍ତୁ, ଆମ ସାମ୍ନାରେ ଯିଏ ଅଛନ୍ତି ସେ ଲୁଣିସାର କଳାକାରମାନେ, ସେ କଳାକାରମାନେ ଅଛନ୍ତି। ଏପଟେ ଅଛନ୍ତି ଡାଡଲୁ ଭାଇ ବାହାରୁଛନ୍ତି, ଆଉ ମାୟାଧର ବାବୁ ନିଜେ ବାହାରୁଛନ୍ତି। ଦେଖନ୍ତୁ, ମ୍ୟାନେଜର ଆମର ମାୟାଧର ବାବୁ ବାହାରୁଛନ୍ତି। ଦେଖନ୍ତୁ, ଆମର ଅଛନ୍ତି ମାୟାଧର ବାବୁ ନିଜେ, ଯାତ୍ରା ତିରଙ୍ଗାର ମାଲିକ। ଯାତ୍ରା ତିରଙ୍ଗାର ମାଲିକ ବାହାରୁଛନ୍ତି। ଦେଖନ୍ତୁ, ସମସ୍ତ କଳାକାରମାନେ ବର୍ତ୍ତମାନ ଅଛନ୍ତି, ଯାତ୍ରା ତିରଙ୍ଗାର କଳାକାରମାନେ। ଆଉ ଆଜି ତ ଯାତ୍ରା ବି ତାଙ୍କର ଚାଲିଛି, ଆମର ବି ଯାତ୍ରା ତରଙ୍ଗ ବି ଚାଲୁଛି। ଯାତ୍ରା ତରଙ୍ଗ, ଯାତ୍ରା ତିରଙ୍ଗା, ଦୁଇ ଭାଇଙ୍କର ଦୁଇ ଦୁଇଟି ପାର୍ଟି। ସତ୍ୟବାବୁଙ୍କର ଯାତ୍ରା ତରଙ୍ଗ, ମାୟାଧର ବାବୁଙ୍କର ଯାତ୍ରା ତିରଙ୍ଗା। ଦେଖନ୍ତୁ, ବର୍ତ୍ତମାନ କଳାକାରମାନେ ସମସ୍ତେ ନିଜ ନିଜ ସାମଗ୍ରୀ ଧରି ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ ଯେଉଁ ଜାଗାରେ ପ୍ରୋଗ୍ରାମ ହେବ। ଆପଣମାନେ ନିଶ୍ଚୟ ଚିହ୍ନିଥିବେ କଳାକାରମାନଙ୍କୁ। ଡାଡଲୁ ଅଛନ୍ତି, ଦେଖନ୍ତୁ, ଡାଡଲୁ ଭାଇ ସେପଟେ ବି ଅଛନ୍ତି। ପ୍ରାୟ ସମସ୍ତ କଳାକାର ଏମାନେ ମୁଁ ଦେଖାଉଛି, ଯାତ୍ରା ତିରଙ୍ଗାର କଳାକାରମାନେ ଏମାନେ। ଏ ଗାଡ଼ିରେ ବର୍ତ୍ତମାନ ଯିବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଲେଣି ଯିବା ପାଇଁ ମଞ୍ଚକୁ। ଏ ଗାଡ଼ିରେ ଯିବେ, ମଞ୍ଚରେ ଅଭିନୟ କରିବେ କଳାକାରମାନେ। ମୁଁ ଦେଖେଇବି ଆମ ଯାତ୍ରା ତରଙ୍ଗର କଳାକାରମାନଙ୍କୁ କିଛି ମୁଁ ଦେଖାଉଛି। ଦୁଇଟି ଯାକ ପାର୍ଟି ହେଉଛି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିଗୀଶ୍ୱର ନାଟ୍ୟ ସଂସଦର କଳାକାରମାନେ, କିନ୍ତୁ ଦୁଇ ଭାଇଙ୍କର ଦୁଇଟି ପାର୍ଟି। ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମାୟାଧର ବାବୁଙ୍କ ପାର୍ଟି, ଯାତ୍ରା ତିରଙ୍ଗାର କଳାକାରମାନେ। ଏମାନେ ହେଉଛନ୍ତି ଯାତ୍ରା ତିରଙ୍ଗାର କଳାକାରମାନେ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦୁଇ ଭାଇଙ୍କର ଦୁଇଟି ପାର୍ଟି। ମୁଁ ମାୟାଧର ବାବୁଙ୍କ ପାର୍ଟିର କଳାକାରମାନଙ୍କୁ ମୁଁ ଦେଖାଉଛି, ଏତେ ସୁନ୍ଦର ଭାବରେ ତାଙ୍କର ଅଭିନୟ, ନିଖୁଣ ଭାବରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ସେ ଯିବା ପାଇଁ ବାହାରୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖୁଛୁ ଗାଡ଼ି ବର୍ତ୍ତମାନ ବାହାରୁଛି। ଯାତ୍ରା ତରଙ୍ଗର କଳାକାରମାନେ, ଏ ଗାଡ଼ିଟି ବାହାରୁଛି ବର୍ତ୍ତମାନ ବାହାରିବ ଓରଡ଼ ଯିବା ପାଇଁ, ଚଣ୍ଡେଶ୍ୱର ପାଖ ଓରଡ଼ ଯିବା ପାଇଁ ବର୍ତ୍ତମାନ ବାହାରୁଛି ଯାତ୍ରା ତରଙ୍ଗ। ଦୁଇ ଭାଇଙ୍କର ଦୁଇ ଦୁଇଟି ପାର୍ଟି, ଗୋଟିଏ ହେଉଛି ଯାତ୍ରା ତରଙ୍ଗ, ଗୋଟିଏ ହେଉଛି ଯାତ୍ରା ତିରଙ୍ଗା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯିବା ପାଇଁ ତାଙ୍କର ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ଗାଡ଼ି ବାହାରୁଛି। ଯାତ୍ରା ତରଙ୍ଗର କଳାକାରମାନେ ଆଉ ନିଶ୍ଚୟ ଏଇ ଗାଡ଼ିରେ ଯିବେ। ଆମ ମ୍ୟାନେଜର ବର୍ତ୍ତମାନ ସତ୍ୟବାବୁ ଦେଖୁନୁ, ସେଇ ମ୍ୟାନେଜର ଯାତ୍ରା ତରଙ୍ଗର କଳାକାର, ତରଙ୍ଗର ମ୍ୟାନେଜର ଅଛନ୍ତି। କଳାକାରମାନଙ୍କୁ ନେଇକି ବର୍ତ୍ତମାନ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମ ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟବାବୁ ପ୍ରଧାନ। ଏପଟେ ଯାତ୍ରା ତିରଙ୍ଗର କଳାକାର ତାଙ୍କରି ବଡ଼ ଭାଇ ଯାଇକି ମାୟାଧର ବାବୁ, ମାୟାଧର ପ୍ରଧାନ। ସମସ୍ତ କଳାକାର ବି ଆସିସାରିଲେ, ପ୍ରାୟ ପ୍ରସ୍ତୁତ ହୋଇସାରିଲେଣି ଯିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନଙ୍କୁ ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଓରଡ଼।
ଭଲ ଲାଇଟ୍ ନୁହଁ।
ଓରଡ଼ ଗ୍ରାମରେ ଆମର ଯାତ୍ରା ଚାଲିଛି ଲବକୁଶ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ଗ୍ରୀନ୍ ତଳର ଖୋଲା ଆକାଶ ତଳର ଚିତ୍ର। ପେଣ୍ଟିଂ ଚାଲିଛି ଖୋଲା ଆକାଶ ତଳେ। ହନୁମାନ ପେଣ୍ଟିଂ ଚାଲିଛି, ଯିଏକି ଆମର ଉଡ଼ନ୍ତା ହନୁମାନ ହେଉଛନ୍ତି ଆମ ଯାତ୍ରା ତରଙ୍ଗର କଳାକାର, ଯିଏକି ମହାନ୍ତି ବାବୁ, ବସନ୍ତ ମହାନ୍ତି, ଆପଣ ଚିହ୍ନିଥିବେ ନିଶ୍ଚୟ। ଆଉ ଆସନ୍ତାକାଲି ମୋର ପ୍ରୋଗ୍ରାମ୍ ଅଛି ବି ବାଣପୁର ବାଲୁଆ ପାଖରେ ଆମର ପ୍ରୋଗ୍ରାମ୍ ଅଛି। ମୁଁ କହିବି, ବୁଝି ମ୍ୟାନେଜର ଠାରୁ ବୁଝି କହିବି କେଉଁ ପ୍ରୋଗ୍ରାମ୍ ଅଛି କାଲି। ଆସନ୍ତାକାଲି ପ୍ରୋଗ୍ରାମ୍ ରହିଛି।
କୁନି ଲବକୁଶ ବର୍ତ୍ତମାନ ପେଣ୍ଟିଂ ହେଇକି ବସିଛନ୍ତି। ସେ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛନ୍ତି। ଏପଟେ ହନୁମାନ ପେଣ୍ଟିଂ ଚାଲିଛି।
ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼ାଦେଇ। ବାବାଙ୍କ ପାଦରେ କୋଟି କୋଟି ପ୍ରଣାମ। ଅଧମ ସନ୍ତାନର ମାଙ୍କ ପାଦରେ କୋଟି କୋଟି ପ୍ରଣାମ। ଆଉ ଏଠି ଲୁଣିସାହି ନାଟକ, ରାମ ନାଟକ ବର୍ତ୍ତମାନ ପରିବେଷଣ କରୁଛୁ ପୁରୁଣା ଗ୍ରାମରେ, ଲବକୁଶ ନାଟକ। ବର୍ତ୍ତମାନ ଓଡ଼ଗାଁ ନାଟକ ପରିବେଷଣ କରୁଛୁ। ବର୍ତ୍ତମାନ ଆମେ ଆମ ନାଟକ ମଧ୍ୟରୁ ଆମ ଭାଇ ଜଣେ କଳାକାର, ଛୋଟ କଳାକାର ଜଣେ, ଆମ ସାନ ଭାଇ ଲୋକନାଥ ଭାଇ, ଆଜି ଆପଣଙ୍କ ଆମ ପାଖରେ ଆଜି ସିଏ ନାହାନ୍ତି, ଆସିନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଯୋଗୁଁ ବର୍ତ୍ତମାନ ଆସିନାହାନ୍ତି। ଆଉ ମୁଁ ଅନୁରୋଧ କରୁଛି ଓଡ଼ିଶାର ଅଗଣିତ ଦର୍ଶକ ଲୁଣିସାହି ଯାତ୍ରା ପାର୍ଟିକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନଙ୍କ ଆଶୀର୍ବାଦରେ ସ୍ନେହ ନାଟକ ବର୍ତ୍ତମାନ ଆଗେଇ ଚାଲିଛି, ଅନୁରୋଧ କରୁଛି ସମସ୍ତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଆଉ ମୋ ଭାଇ ଭଲ ହେଇ, ଶୀଘ୍ର ଭଲ ହେଇକି ନାଟକରେ ପଦାର୍ପଣ କରିବ। ଆମେ ଦୁଇ ଭାଇ ପୁଣି ନାଟକ ଆପଣମାନଙ୍କ ପାଖକୁ ନାଟକ କରିବୁ, ଆସି ପରିବେଷଣ କରିବୁ। ଏହା ଆପଣଙ୍କର ଅନୁରୋଧ। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ବାବା ଗଡ଼ିଶ୍ୱରଙ୍କ ପାଦରେ କୋଟି କୋଟି ପ୍ରଣାମ। ହେ ପ୍ରଭୁ, ଭାଇ ଭଲ କରିଦିଅ ଭାଇକି। ମା ଗଡ଼ାଦେଇ ପାଦରେ କୋଟି କୋଟି ପ୍ରଣାମ, ଭାଇକି ଭଲ କରିଦିଅ। ଦୁଇ ଭାଇ ନାଟକ ଆଜି ପରିବେଷଣ କରିବୁ। ଆଉ ପୁରୀ ପୁନର୍ବାର ଯାତ୍ରା ତରଙ୍ଗରେ ଦୁଇ ଭାଇ ନାଟକ କରି ଦର୍ଶକଙ୍କର ମନମୁଗ୍ଧ କରିବୁ। ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼ାଦେଇ, ଜୟ ମା ଗଡ଼ାଦେଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ସାମ୍ନାରେ ଯିଏ ଅଛନ୍ତି ଆମ ଯାତ୍ରା ତରଙ୍ଗର ମାନେ ସବୁଠାରୁ ଶ୍ରେଷ୍ଠ କଳାକାର ଯିଏକି ବାପି ଭାଇ। ଆଉ ତାଙ୍କର ଭାଇ ହେଉଛନ୍ତି ଯିଏକି ଲୋକନାଥ ଭାଇ, ବାଳି ସୁଗ୍ରୀବ ଭୂମିକା ଅଭିନୟ ଆପଣ ନିଶ୍ଚୟ ଦେଖିଛନ୍ତି। ବାଳିବଧ ନାଟକରେ ଲୁଣି ସାହି ନମ୍ବର 1 ଥିଲା। ଆଉ ଆଜି ତ ତଥାପି ବାଳି ଯିଏ ଖଳନାୟକ ଭୂମିକା ଅଭିନୟ କରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ବର୍ତ୍ତମାନ ମଞ୍ଚକୁ ଆସିପାରୁନାହାନ୍ତି। ଆପଣ ତ ଜାଣିଥିବେ ତାଙ୍କର ଯେ କି ଗଳା ଅପରେସନ୍ ହେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ମୁଁ ତାଙ୍କଠାରୁ କିଛି ପ୍ରତିକ୍ରିୟା ବି ନେବି ଆପଣମାନଙ୍କୁ, ଆପଣ ନିଶ୍ଚୟ ଜାଣିବେ କେଉଁ ପୋଜିସନରେ ବର୍ତ୍ତମାନ ଅଛନ୍ତି। ଆଉ ଆଜି ଦେଖନ୍ତୁ, ସେ ଆଜି ଆମ ଗହଣରେ ନାହାନ୍ତି। ଆଜି କଳାକାର ମନ ବି ବାଳିବଧ ନାଟକ ଯେତେବେଳେ ହେଉଛି, ସମସ୍ତ ଦର୍ଶକମାନଙ୍କର ମନ ବି ଊଣା ହେଇଯାଉଛି ଯେ ବାଳି ନାହିଁ, ଆଉ ଲୁଣିସାହିରେ ବାଳି ନାହିଁ, ବାଳିର ଦେହ ଅସୁସ୍ଥ। ସମସ୍ତେ ଆମେ ବ୍ୟସ୍ତତା ହେଇପଡ଼ୁଛୁ। ଯେତେ ଶୀଘ୍ର ଆପଣମାନଙ୍କର ସ୍ନେହତା ଥିବ, ସେ ନିଶ୍ଚୟ ଭଲ ହେବେ, ଆମ ମଞ୍ଚକୁ ଫେରିବେ, ପୁଣି ସେ ଖଳନାୟକ ଭୂମିକା ଅଭିନୟ କରିବେ। ରାବଣ ଆଜି ନାହାନ୍ତି, ରାବଣ ଆଜି ନାହାନ୍ତି। ଇନ୍ଦ୍ରଜିତ ବଧ ନାଟକ ଆଜି ରାବଣ ନାହିଁ, ଲୋକ କହୁଛନ୍ତି ରାବଣ ନାହିଁ। କ'ଣ କରିବା, ଆପଣମାନଙ୍କର ଭଲ ପାଇବା ଥିଲେ ସେ ନିଶ୍ଚୟ ପୁଣି ମଞ୍ଚକୁ ଫେରିବେ, ଅଳ୍ପ ଦିନ ପରେ ନିଶ୍ଚୟ ଫେରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗର କଳାକାର ଯିଏକି କାହ୍ନା ଭାଇ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ ଆଜି କ'ଣ କହୁଛନ୍ତି ଆଜି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଛୁ ଏଇଟା କୋଉ ଗାଁ? କୋରଡ଼। କୋରଡ଼ ଗ୍ରାମ, ଯେ ଟାଙ୍ଗି ଚାନ୍ଦପୁର କୋରଡ଼ ଗ୍ରାମକୁ ଆସିଛୁ। ଲବକୁଶ ଜନ୍ମ ଆମର ପରିବେଷଣ ଚାଲିଛି। ଆଉ ବହୁତ ମାତ୍ରାରେ ଦର୍ଶକ ବି ଭିଡ଼ ହୋଇଛନ୍ତି। ଏପଟେ ତ ନାଚ ପ୍ରେମୀ ଲୋକ ଅଛନ୍ତି, ରାମ ନାଟକ ପ୍ରେମୀ ଲୋକ ଅଛନ୍ତି। ବହୁତ ବି ଆଦର ସ୍ନେହ ଆଦର ଦେଇଛନ୍ତି ଏଇ ଛୋଟ ବଡ଼ ଭାଇ ଭଉଣୀମାନେ, ମା ଭଉଣୀମାନେ ବି ବହୁତ ସ୍ନେହ ଆଦର ଦେଇଛନ୍ତି। ଆଉ ଆପଣମାନଙ୍କର ସ୍ନେହ ଆଦର ଭଲ ପାଇବା ଏମିତି ରହିଥାଉ ଆମ ଉପରେ, ଏମିତି ଆଶୀର୍ବାଦ ଆମ ଉପରେ ବଜାୟ ରଖିଥାନ୍ତୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ। ଆଉ ଦୁର୍ଜ ଭାଇକି ସଦାବେଳେ ସଦା ସଦା ସର୍ବଦା ସାହା ହେଇଥାନ୍ତୁ। ତାକୁ ବି ପ୍ରାର୍ଥନା କରନ୍ତୁ ଠାକୁରଙ୍କ ଆଗରେ, ତାଙ୍କୁ ବି ଭଗବାନ ଭଲ ରଖିଥାନ୍ତୁ। ସେ ବି ଆମକୁ ଏଇଭଳି ଆଗକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଏଇଭଳି ଭିଡ଼ିଓ ବ୍ଲଗ୍ କରିକି ଆମକୁ ବି ଆଗକୁ ନେଇଯିବାରେ ସେ ସାହାଯ୍ୟ କରିଥାନ୍ତୁ। ସେଇ ବାବା ଗଡ଼ିକେଶ୍ୱର ତାଙ୍କୁ ସାହାଯ୍ୟ ଥାନ୍ତୁ, ତାଙ୍କ ସହ ପରିବାରକୁ ବି ସାହାଯ୍ୟ ଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ।